ଅଚାନକ ଭାଇବ୍ରେଟ୍ ହେଉଛି କି ଆପଣଙ୍କ ଫୋନ୍? ସାଇରନ୍ ଭଳି ଶବ୍ଦ ଶୁଣି ଡରିଯାଉଛନ୍ତି କି ଆପଣ? ଫୋନ୍ ଚେକ୍ କଲା ବେଳକୁ ଦେଖୁଛନ୍ତି କି ଆଲର୍ଟ ମେସେଜ୍? ମେସେଜ୍ ପଢ଼ି ଲାଗୁଛି କି ଡର? ଡରିବାର ନାହିଁ ଦର୍ଶକ ବନ୍ଧୁ, ଆପଣଙ୍କ ଫୋନ୍ ଠିକ୍ ଅଛି, ସ୍ୱାଭାବିକ ଭାବେ ମଧ୍ୟ କାମ କରୁଛି। କୌଣସି ପ୍ରକାର ଟେକ୍ନିକାଲ ସମସ୍ୟା ନୁହେଁ, ବରଂ ଏକ ସେଲ୍ ବ୍ରଡ଼କାଷ୍ଟ ଆଲର୍ଟ ସିଷ୍ଟମର ଟ୍ରେନିଂ ପ୍ରକ୍ରିୟା। ବିପର୍ଯ୍ୟୟ ବେଳେ ଗୋଟିଏ କ୍ଲିକ୍ରେ ସବୁ ନାଗରିକଙ୍କ ପାଖରେ ପହଞ୍ଚିବା ସତର୍କ ସୂଚନା। ସାରା ଦେଶର ନାଗରିକମାନଙ୍କ ସତର୍କ କରାଇବାକୁ ଏକ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଫୋନରେ ବାଜୁଛି ଆଲାରାମ। ସାରା ଓଡ଼ିଶାରେ ଲୋକଙ୍କ ମୋବାଇଲରେ ଆଲାରାମ ବାଜୁଥିବା ସୂଚନା ମିଳିଛି। ହଠାତ୍ କିଁ କିଁ ସାଉଣ୍ଡ କରି ମୋବାଇଲ ବାଜି ଉଠୁଛି। ବିପର୍ଯ୍ୟୟ ବେଳେ ଦେଶର ନାଗରିକମାନଙ୍କୁ ଆଲର୍ଟ କରାଇବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏହି ନୂଆ ପଦକ୍ଷେପ ନିଆଯାଇଛି। All India emergency alert system ଦ୍ୱାରା ବିପର୍ଯ୍ୟୟ ବେଳେ କିପରି ସଠିକ୍ ସୂଚନା ଦିଆଯାଇପାରିବ, ଏଥିପାଇଁ ପରୀକ୍ଷା ନିରୀକ୍ଷା ଚାଲିଛି। ସୁନାମି, ଭୂମିକମ୍ପ, ବଜ୍ରପାତ ସମ୍ପର୍କରେ ଲୋକଙ୍କୁ ଆଲର୍ଟ କରାଯିବ। ଲୋକଙ୍କ ପାଖରେ ଠିକ୍ ଭାବେ ମେସେଜ ପହଞ୍ଚୁଛି କି ନାହିଁ ଚେଷ୍ଟା ହେଉଛି। ଭାରତ ସରକାରଙ୍କ ଟେଲିକମ୍ ବିଭାଗର ସେଲ୍ ବ୍ରଡ଼କାଷ୍ଟ ସିଷ୍ଟମ ମାଧ୍ୟମରେ ନମୁନା ପରୀକ୍ଷା ପଠାଯାଉଛି। କୌଣସି ବ୍ୟକ୍ତି ସେହି ଅଞ୍ଚଳରେ ରହୁନଥିଲେ ମଧ୍ୟ ସେମାନଙ୍କ ପାଖକୁ ମେସେଜ ପହଞ୍ଚିବ। ସମ୍ଭାବ୍ୟ ବିପଦ ପାଇଁ ସତର୍କ କରିବାକୁ ମେସେଜ ପଠାଯାଇପାରିବ। ନଭେମ୍ବର 1ରୁ ଆଲର୍ଟ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ଆଜି 11ଟା ପରଠୁ ଲୋକଙ୍କ ପାଖକୁ ମୋବାଇଲକୁ ଏହିପରି ଆଲର୍ଟ ଆସୁଛି। ଉଭୟ ଇଂରାଜୀ ଓ ଓଡ଼ିଆରେ ଲୋକଙ୍କ ପାଖକୁ ମେସେଜ ପଠାଯାଉଛି। ଏହା ସହ ଲୋକ ତୁରନ୍ତ ମେସେଜ ଦେଖିବା ପାଇଁ ଆଲାରାମ ସାଉଣ୍ଡ ଦିଆଯାଇଛି। ତେବେ ଏହି ଆଲାରାମ ଦେଖି କିଛି ଭୟଭୀତ ହେବାର ନାହିଁ, ଏହା କେବଳ ଟ୍ରେନିଂ ଚାଲିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ସମସ୍ତ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀ ସେମାନେ ନିଜ ନିଜର ଉପଭୋକ୍ତାଙ୍କ ମୋବାଇଲ ଫୋନକୁ ଏହି ଆଲର୍ଟ ମେସେଜ ପଠାଇବେ। ଆଉ ଏଥିପାଇଁ ଆପଣଙ୍କ ଫୋନ୍ ଏକରୁ ଅଧିକ ଥର ଆଲାରାମ ମେସେଜ ଆସୁଛି।